Hello my dear students, welcome back to RK Official. ତ ଆଜିକାର ଏଇ ଭିଡ଼ିଓଟି ପ୍ରତି ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ ତଥା ପ୍ରତି ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ କେତେ ମାର୍କ ତୁମେମାନେ ଆଣିଲେ ପାସ୍ ହେବ। ତ ଗୋଟିଏ କଥା ଜାଣିଛ ନା ନାହିଁ, ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ମଧ୍ୟ ବ୍ୟାକ୍ ଲାଗୁଛି, ବୁଝିପାରୁଛ ନା ନାହିଁ? ତ ତୁମେମାନେ ଯଦି ଯେଉଁ ଅନର୍ସ ରଖିଛ ବା ଯେଉଁ ଇଲେକ୍ଟିଭ ପେପର ରଖିଛ ବା ଯେଉଁ ଜି ପେପର ରଖିଛ ଏବଂ ତୁମମାନଙ୍କର ଯେଉଁ କମ୍ପଲସରି ପେପର ରହିଅଛି, ତୁମେମାନେ ସେଇ ସବୁଥିରେ କ୍ଲିୟର ହେଇଥିବ ଏବଂ ଯଦି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଯଦି ଏତିକି ମାର୍କ ନ ଆଣ, ତାହେଲେ ତୁମେମାନେ ବ୍ୟାକ୍ ଲାଗିଯିବ। ତ କେତେ ମାର୍କ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ, କାହିଁକି ନା ତୁମମାନଙ୍କର ଏକ୍ଜାମଟା ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଏକ୍ଜାମଟା ନ ହେବା ଆଗରୁ ମୁଁ ତୁମମାନଙ୍କୁ ଯଦି ଜଣାଇଦେବି, ତାହେଲେ ତୁମେମାନେ କ୍ଲିୟର ହେଇଯିବ କି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଏତେ ମାର୍କ ଆଣିଲେ ଆମେ ପାସ୍ ହେବୁ, ବ୍ୟାକ୍ ଲାଗିବୁ ନାହିଁ। ତ ଦେଖ, ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ସେମିଷ୍ଟାର ଏକ୍ଜାମଟା 25 ମାର୍କ ବିଶିଷ୍ଟ ହୋଇଥାଏ ଏବଂ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ କୌଣସି ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ ହୁଏ ନାହିଁ। ମୁଁ ଏଇଟା ତୁମମାନଙ୍କୁ ଆଗରୁ ଜଣାଇ ସାରିଛି। ତ ଦେଖ, ତୁମେମାନେ ଏଥିକ୍ସ ଭ୍ୟାଲ୍ୟୁ ଯେଉଁ 25 ମାର୍କ ଏକ୍ଜାମ ହୋଇଥାଏ, ତ ଏଇ 25 ମାର୍କରୁ ଯଦି ଆମେ ସବୁଠାରୁ କମ୍ ମାର୍କ ଧରିବା, ତ 10 ମାର୍କ ପ୍ଲସ୍, ତୁମେମାନେ ଯଦି 10 ମାର୍କ ପ୍ଲସ୍ ଆଣିପାରୁଛ,
ତ ତୁମେମାନେ ଏକ୍ଜାମରେ କ୍ଲିୟର ହେଇଯିବ।
ଏବଂ ଯେଉଁମାନେ ସବୁ ସବଜେକ୍ଟରେ କ୍ଲିୟର ହେଇଥିଲେ ମଧ୍ୟ ଯଦି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଯଦି ତୁମେ 9 ମାର୍କ ଆଣୁଛ, ତାହେଲେ ତୁମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ବ୍ୟାକ୍ ଲାଗିଯିବ। ବୁଝିପାରୁଛ ନା ନାହିଁ? ତ ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣିଗଲ କି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ମଧ୍ୟ ବହୁତ ଧ୍ୟାନ ଦେଇକି ପଢ଼, କାହିଁକି ନା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ମଧ୍ୟ ବ୍ୟାକ୍ ରହିଅଛି। ପିଲାମାନେ ବହୁତ ବ୍ୟାକ୍ ଲାଗୁଛନ୍ତି। ତାଙ୍କର ସବୁ ସବଜେକ୍ଟରେ କ୍ଲିୟର ଅଛି, ବଟ୍ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ବ୍ୟାକ୍ ଲାଗୁଛି। ତ ଏଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଦେଲି। ତ ତୁମେମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁକୁ ମଧ୍ୟ ଭଲ ଭାବରେ ଧ୍ୟାନ ଦିଅ, ବୁଝିପାରୁଛ ନା ନାହିଁ? ଏବଂ ସବୁବେଳେ ଚେଷ୍ଟା କର ଯେମିତି 10 ମାର୍କ ଉପରେ ଆଣିବା କଥା। ତୁମେମାନେ ଯଦି ମୋ ମତରେ ଯଦି କହିବି ତୁମମାନଙ୍କୁ, ତୁମେମାନେ 15+ ମାର୍କ ଆଣିବା ଦରକାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ, ବୁଝିପାରୁଛ ନା ନାହିଁ? ସବୁଠାରୁ କମ୍ ମାର୍କ 10 ମାର୍କ ପ୍ଲସ୍ ଆଣ। ତ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ତୁମେମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ଜାଣିଥିଲ ଭଲ କଥା ଏବଂ ଯେଉଁମାନେ ନ ଜାଣିଥିଲ ସେମାନଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ସେୟାର କରିଦିଅ। ତ ଆଜିକାର ଭିଡ଼ିଓ ଏତିକି। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବ। ତ ତୁମେ ଦେଖିପାରୁଥିବ କି ମୋ ଭିଡ଼ିଓ ରେଗୁଲାର ଆସିପାରୁନାହିଁ, କାହିଁକିନା ମୁଁ ବହୁତ କାମରେ ବ୍ୟସ୍ତ ହେଇଯାଇଛି। ତଥାପି ମଧ୍ୟ ମୁଁ ଟ୍ରାଏ କରିବି, ମୁଁ ଯେତେ ବିଜିରେ ରହିଲେ ମଧ୍ୟ ମୁଁ ତୁମମାନଙ୍କୁ ଗୋଟିଏ ଭିଡ଼ିଓ ପ୍ରତିଦିନ ପ୍ରୋଭାଇଡ଼ କରିବା ପାଇଁ, ପ୍ରତିଦିନ ଦେବା ପାଇଁ। ତ ଯଦି ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଆମର ରହିଅଛି, ଯଦି ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହୋଇନାହ, ତାହେଲେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି। ଡିସ୍କ୍ରିପ୍ସନକୁ ଯାଇକି ଫଟାଫଟ ଜଏନ୍ ହେଇଯିବ। ତ ଆଜିକାର ଭିଡ଼ିଓଟି ଏଠି ଏଣ୍ଡ କରିବା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.